ଜୟ ଜଗନ୍ନାଥ। ଆଜି ଆମେ ଗୋଟେ 2 ମିଟର 2.5 ମିଟର କପଡ଼ାରେ ଆମେ ଗୋଟେ ସର୍କୁଲାର ପ୍ଲାଜୋ ବା ଅମ୍ବ୍ରେଲା କଟିଂ ପ୍ଲାଜୋ କାଟିବା। ତେଣୁ ଯାହାର ମାପ ରହିଛି, ଲମ୍ବା ହେଉଛି 33 ଏବଂ ହିପ୍ ହେଉଛି 40, ସେଇ ମାପରେ ଆମେ କାଟିବା। କପଡ଼ାଟିକୁ ବର୍ତ୍ତମାନ ଦୁଇ ଭାଙ୍ଗ କରିଦେଇଛି ମୁଁ। ତାପରେ ଆମେ ତାକୁ କର୍ଣ୍ଣରରୁ ଭାଙ୍ଗିକି ଚାରି ଭାଙ୍ଗ ଦେବା, ଗୋଟେ କଣରୁ ଆମେ ଭାଙ୍ଗିଦେବା। ଯେହେତୁ ଆମେ ରାଉଣ୍ଡର କାଟିବା, ଅମ୍ବ୍ରେଲା କଟିଂରେ କାଟିବା ପ୍ଲାଜୋଟି, ଚାରି ଭାଙ୍ଗ କରିନେବା, ସାଇଜ୍ କରି କରିନେବା ଆମେ। କପଡ଼ାଟି ଗୋଟେ ଗୋଲ୍ଡେନ୍ କଲର୍ ସାଟିନ୍ କପଡ଼ା ଅଛି। ତାପରେ ଆମେ ମୂଳ ଗୋଟେ ସାଇଡ଼୍ରୁ, ଗୋଟେ କର୍ଣ୍ଣରର ଗୋଟେ ସାଇଡ଼୍ରୁ ମାପ ନେବା। ଆମର ହିପ୍ର ଚାରି ଭାଗରେ ଗୋଟେ ଇଞ୍ଚ ମିଶିବ। ହିପ୍ର ଚାରି ଭାଗ ହେଲେ 10, 10ରେ ଗୋଟେ ଇଞ୍ଚ 11 ଇଞ୍ଚ, 11 ଇଞ୍ଚ 10 ଇଞ୍ଚରେ ଆମେ କାଟି ନେବା। ତାପରେ ହିପ୍ଟିକୁ ଆମେ ଦେଖିବା। ହିପ୍ର ଚାରି ଭାଗରେ ଗୋଟେ ଇଞ୍ଚ ଯେଉଁ ଜାଗାରେ ହେଉଛି ସେଇ ଜାଗା ପର୍ଯ୍ୟନ୍ତ ନେଇ ରାଉଣ୍ଡ ଦେବା, ଚିହ୍ନ ମାରିକି ସେ ଜାଗାରେ ରାଉଣ୍ଡ ସେପ୍ ଦେବା। ଗୋଟେ ଅଣ୍ଟାର ପର୍ଯ୍ୟନ୍ତ 10, 10ରେ 1 ମିଶିଲେ 11 ରହିବ ରାଉଣ୍ଡଟି। ତାପରଠୁ ଆମେ ଲେନ୍ଥଟି ନେବା। ଲେନ୍ଥଟି ଏଥିରେ ରହିଛି ଆମର। ତାପରେ ଲେନ୍ଥଟି ରହିବା ଦରକାର 33 ଲେନ୍ଥ। 33ରୁ ଉପରେ ଆମର ପଟି ରହିବ 2 ଇଞ୍ଚ 2.5 ଇଞ୍ଚର। ଆମେ ଯେତିକି କପଡ଼ା ଅଛି, 31 ଖଣ୍ଡେ କପଡ଼ା ରହିଛି ଆମର, 31ରେ ନେଇଯିବା। ଆମେ 2 ଇଞ୍ଚ 3 ଇଞ୍ଚର ଖଣ୍ଡେ ପଟି ଉପରେ ଇଲାଷ୍ଟିକ୍ ପାଇଁ ପଟି ଦେଇଦେବା 2.5 ଇଞ୍ଚର। ବର୍ତ୍ତମାନ ଯେତିକି ହେଲା ସେଇ ଅନୁସାରେ ଆମେ ରାଉଣ୍ଡ ସେପ୍ କରିନେବା। ତଳ ଘେରଟିର ମଧ୍ୟ ରାଉଣ୍ଡ ସେପ୍ କରିନେବା ପ୍ଲାଜୋର। ସେ ଅନୁସାରେ ଉପରୁ ଟେପ୍ଟି ଆମେ ଧରିକିରି ପ୍ଲାଜୋଟିକୁ ଅଣ୍ଟା ମାପ ଟିକେ ନେବା। ଟିକେ ଟିକେ ଲମ୍ବା ଟିକେ କମ୍ ହେଇଯାଉଥିଲା, ମୁଁ ତାକୁ ଟିକେ ଆଗକୁ ଆଉ ଟିକେ ଉପରକୁ କରିକି ନେଲି। ଆମେ ହିପ୍ ମାପ ନେଉଛୁ। ଯଦି ହିପ୍ ଆମେ ଅଣ୍ଟା ମାପ ନେବା, ତାହେଲେ ଆମେ ଅଣ୍ଟାରେ ନର୍ମାଲ୍ ପଟି ଆମେ ଦେଇପାରିବା ଅଣ୍ଟାର ଫିଟିଂ ମାପ ଅନୁସାରେ। କିନ୍ତୁ ମୁଁ ଇଲାଷ୍ଟିକ୍ ଦେବି ଅଣ୍ଟାରେ, ସେଥିପାଇଁ ମୁଁ ହିପ୍ର ମାପ ନେଇଥିଲି। ହିପ୍ ମାପ ଅନୁସାରେ ହିପ୍ର ଚାରି ଭାଗରେ ଗୋଟେ ଇଞ୍ଚ ପ୍ଲସ୍ କରି ଯେଉଁଠି ହେଇଥିଲା ସେଇ ଜାଗାରେ ନେଇଥିଲୁ। ତାକୁ ରାଉଣ୍ଡ ସେପ୍ ଦେଇଦେବା। ତାପରେ ଆମେ ଲମ୍ବାର ମାପଟି ନେବା, ପ୍ଲାଜୋର ଲମ୍ବାଟିକୁ ମଧ୍ୟ ସେ ଯାହା ଯେତିକି ମାପ ରହିଲା ଆଉ ସେ ଅନୁସାରେ ଆମେ ରାଉଣ୍ଡ ମଧ୍ୟ ଦେଇଦେବା। ତଳ ଘେରଟିକୁ ମଧ୍ୟ ରାଉଣ୍ଡ ଚିହ୍ନ ମାରି ନେବା। ଦୁଇ ପଟ ସାଇଡ଼୍ରେ ଆମେ ଯେ ଫୋଲ୍ଡ ସାଇଡ଼୍ରେ ମଧ୍ୟ ସେତିକି ମାପ ନେବା, ରାଉଣ୍ଡ ଟାଇପ୍ର। ଅଣ୍ଟାର ପଟିଟି ମାଇନସ୍ କରିକି ଆମେ ନେବା ପୁରା ଲମ୍ବାରୁ। ବର୍ତ୍ତମାନ ଆମେ କଟିଂ କରିନେବା। ସିଟ୍ କାଟିବା। ସିଟ୍ ହେଲା ଆସନ ପାଖଟିକୁ ଆମର କାଟିବା। ହିପ୍ର ଚାରି ଭାଗରେ 2 ଇଞ୍ଚ ପ୍ଲସ୍ ହୁଏ, 2 ଇଞ୍ଚ ଆମର ଉପରେ ପଟି ରହିଲା। ବର୍ତ୍ତମାନ ହିପ୍ର ଚାରି ଭାଗ ମୁଁ ନେଇଛି। 10 ଇଞ୍ଚରେ ଆମେ ଚିହ୍ନ ମାରିକିରି 2.5 ଇଞ୍ଚ ଯେଉଁଠି ହେଲା ସେଇଠୁ 2.5 ଇଞ୍ଚ ଭିତରକୁ ଦେଇକି ଟିକେ ସେପ୍ ଦେବା। ଆମେ ସେଇଠି ସିଟ୍ର ସେପ୍ ଦେବା, ସିଟ୍ ମାପଟା ବାସ୍ 2.5 ଇଞ୍ଚ ଦେଇକିରି ଆମେ ବର୍ତ୍ତମାନ ତାକୁ ଜଏଣ୍ଟ କରିକି ଆମେ ଟିକେ ଗୋଲ ସେପ୍ ଦେବା। ଏଇ ଜାଗାରେ ଆମର ସିଟ୍ ହେଇଗଲା। ବର୍ତ୍ତମାନ ଉପରେ ପଟି ଦେଇଦେଲେ ଆସନଟି ଠିକ୍ ଆସିଯିବ। ମେଜରମେଣ୍ଟ କାଟି ନେବା। ଆମେ ପ୍ରଥମେ ଯେଉଁ ରାଉଣ୍ଡଟି କାଟିଥିଲେ ରାଉଣ୍ଡଟି କାଟି ନେବା, ତଳ ରାଉଣ୍ଡଟି ମଧ୍ୟ କାଟି ନେବା। ପ୍ଲାଜୋର ଗୋଡ଼ଟିକୁ ମଧ୍ୟ, ଗୋଡ଼ର ରାଉଣ୍ଡଟା ଗୋଲେଇଟିକୁ ମଧ୍ୟ ଆମେ କାଟି ନେବା।
ଦେଖିବ, ଚାରିଆଡ଼ୁ ସମାନ ରହିବ, ସେ ଅନୁସାରେ ମୁଁ ଭାଙ୍ଗି ଭାଙ୍ଗିକିରି କାଟି ନେଉଛି। ବହୁତ ଘେର ରହିବ ପ୍ଲାଜୋରେ, ପୁରା ଅମ୍ବ୍ରେଲା ଫ୍ରକ୍ ଯେମିତି ଘେର ରୁହେ, ଘେର ମଧ୍ୟ ଗୋଡ଼ର ସେହିପରି ମାପ ରହିବ। ବର୍ତ୍ତମାନ ସିଟ୍ ପୋର୍ସନଟା ମଧ୍ୟ କାଟି ନେବା। ଯେଉଁ ଆମେ 9.5, 10 ଭିତରେ ଆମେ ଯେଉଁ ଚିହ୍ନ ଦେଇଛେ, ସେଇଟାକୁ ଆମେ କାଟି ନେବା। ବେଶୀ ମୋଟା ପିଲା ହେଲେ ଆମର ସିଟ୍ଟି ମଧ୍ୟ ଅଧିକା ନେବାକୁ ପଡ଼େ। ଭିତରକୁ ସେପ୍ ଟିକେ 3.5 ଇଞ୍ଚ, 3.5 ଦେବାକୁ ପଡ଼େ। ଏହାର ମୁଁ 2.5 ଇଞ୍ଚ ଦେଇଛି, 2.5 ଇଞ୍ଚ ମାପରେ ଠିକ୍ ଅଛି। ବର୍ତ୍ତମାନ ଫୋଲ୍ଡ ସାଇଡ଼୍ ଟିକେ ମଧ୍ୟ କାଟି ନେବା। ଦୁଇ ଗୋଡ଼ ଅଲଗା ହେଇଯିବ, ଦୁଇ ସାଇଡ଼୍ ଗୋଡ଼ର ପ୍ଲାଜୋ କଟିଂଟା ଅଲଗା ହେଇଯିବ। ବର୍ତ୍ତମାନ ଘେରଟି ଦେଖନ୍ତୁ, ଦୁଇଟି ଯାକ ଗୋଡ଼ ବର୍ତ୍ତମାନ ଅଲଗା ହୋଇଗଲା। ଘେର ଗୁଡ଼ା ତଳକୁ ରଖିବା ଏବଂ ସିଟ୍ ପୋର୍ସନଟାକୁ ଉପର ଆଡ଼ିକୁ ରଖିବା। ବର୍ତ୍ତମାନ ଆମେ ଜଏଣ୍ଟ କରିକି ମୁଁ ଦେଖିଦେବି। ଅଣ୍ଟା ପଟିଟି ମଧ୍ୟ କାଟି ନେବା। ଅଣ୍ଟା ପଟିଟା ମୁଁ ଅଢ଼େଇ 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 ରଖିବା। ମୁଁ 3 6ରେ କାଟିଛି ଲମ୍ବାରେ। ମୁଁ ଚଉଡ଼ାଟା 6 ଏବଂ ଲମ୍ବାଟା ଯାହା ମେଜରମେଣ୍ଟ ଅଛି ପ୍ଲାଜୋର, ସେଇ ମେଜରମେଣ୍ଟ ଅନୁସାରେ କାଟିବା। 6ରେ କାଟିକି ସେଟାକୁ ଭାଙ୍ଗିକି ଫୋଲ୍ଡ କାଟିକି ଗୋଟେ ସାଇଡ଼ରୁ ଧଡ଼ି ପଟରୁ କାଟିକିରି, ଯାହା ଏକ୍ସଟ୍ରା କପଡ଼ା ଥିଲା ସେପଟୁ ଧଡ଼ି ପଟରୁ କାଟିକିରି ମୁଁ ବର୍ତ୍ତମାନ ଯେଉଁ ଅଣ୍ଟାଟି ଆମର କଟା ହେଲା ରାଉଣ୍ଡ ସେପ୍ରେ, ତାରି ମାପରେ ମୁଁ ଏଟାକୁ କାଟି ନେଉଛି ଅଣ୍ଟାର ପଟିଟିକୁ। ସାଇଜ୍ କରିନେବା ଆମେ ଏପଟ ଯାକ। ବେଶ, ଅଣ୍ଟାଟିକୁ ଆମେ ବର୍ତ୍ତମାନ ଫୋଲ୍ଡ କରିକି ମୁଁ ଦେଖେଇଦେବି। ଆଗ ଷ୍ଟିଚିଂ ସରିଲା ପରେ ସିଟ୍ ପୋର୍ସନଟା ମୁଁ ଟ୍ୟାକ୍ କରିକି ଦେଖାଉଛି। ତଳ ପଟ ଦୁଇଟି ଯାକ ଗୋଡ଼ର ଅଲଗା ଅଲଗା, ତଳ ପଟର ସିଟ୍ ତଳ ସହିତ ଯୋଡ଼ା ହେବ, ଉପର ପଟର ସିଟ୍ଟା ଉପର ପଟ ସହିତ ଯୋଡ଼ା ହେବ। ଦେଖନ୍ତୁ, ବାସ୍ ଓଲଟା ପଟେ ମୁଁ ଟ୍ୟାକ୍ କରି ଟ୍ୟାକ୍ ଲଗାଇ ଦେଉଛି, ପଛରେ ମେସିନ୍ ସିଲେଇ କରିକି ଦେଖାଇଦେବି। ଏଭଳିଆ ମେସିନ୍ ସିଲେଇ ମଧ୍ୟ ଆରି ଉପରେ ପଡ଼ିବ। କେବଳ ସିଟ୍ ପୋର୍ସନଟି ହିଁ ଜଏଣ୍ଟ ହେବ ପ୍ରଥମେ। ଉପର ପଟରେ ମଧ୍ୟ ସେ ସିଟ୍ ପୋର୍ସନଟି ଓଲଟେଇକିରି ଆମେ ଜଏଣ୍ଟ କରିବା। ଏଇଭଳି ଆମେ ମେସିନ୍ ଆମେ ଜଏଣ୍ଟ କରିବା। ଦେଖନ୍ତୁ, ବର୍ତ୍ତମାନ ସିଟ୍ଟା ଜଏଣ୍ଟ ହୋଇଗଲା। ଆମର ପ୍ଲାଜୋର ଦୁଇ ପଟ ଯାକ ଗୋଡ଼ ଅଲଗା ଅଲଗା ରହିଲା। ଘେର କେତେ ଘେର ଆସିଛି ଆପଣ ଦେଖନ୍ତୁ, ବହୁତ ଘେର ଆସିଛି। ତାକୁ ଜଏଣ୍ଟ କରିବା ପୂର୍ବରୁ ଆମେ ତଳ ପର୍ସନଟି ପ୍ଲାଜୋର ମେସିନରେ ମାରିବା କିମ୍ବା ପିକୋ ମାରି ନେବା ଅଳ୍ପରେ ଦୁଇ ପଟ ଯାକର। ସରିଲା ପରେ, ସିଲେଇ ସରିଲା ପରେ ଟିକେ ଆଉ ସୁନ୍ଦର ଦେଖାଯିବା ପାଇଁ, ଟିକେ ଲୁକ୍ ଆସିବା ପାଇଁ ମୋ ପାଖରେ ଗୋଟେ ୟୁଜ୍ ଲେସ୍ ଥିଲା ଗୋଲ୍ଡେନ୍ କଲର୍, ସେ ୟୁଜ୍ ଲେସ୍ଟି ମୁଁ ତା'ର ତଳେ ଟିକେ ତଳେ ତଳେ ମୁଁ ସିଲେଇ କରିନେବି। ସିଲେଇ ସରିଲା ପରେ ଦୁଇ ପଟ ଗୋଡ଼ରେ, ଏପଟ ଗୋଡ଼ ସେଇ ପଟ, ଦୁଇ ପଟ ଗୋଡ଼ରେ ଆମେ ସିଲେଇ ସରିଲା ପରେ ଯାଇ ମଝି ଜଏଣ୍ଟଟାକୁ ମାରିବା। ତାପରେ ଅଣ୍ଟାରେ ଯେଉଁ ପଟିଟି ଆମେ କାଟିଛେ, ଏତକ ଆଗ ମେସିନ୍ ସିଲେଇ ମାରି ସାରିଲା ପରେ ଅଣ୍ଟାରେ ଯେଉଁ ପଟିଟି କାଟିଛେ ତାକୁ ଆମେ ଫୋଲ୍ଡ କରିକିରି ଦେବା। ପଟି ଲାଗି ସାରିଲା ପରେ ଯାଇ ଇଲାଷ୍ଟିକ୍ ଲାଗିବ। ମୁଁ ବର୍ତ୍ତମାନ ତାକୁ ମେସିନ୍ ସିଲେଇ କରି ଆପଣଙ୍କୁ ଦେଖାଇଦେବି। ଦେଖନ୍ତୁ, ଲେସ୍ଟି ମୁଁ ଲଗାଇ ଦେଇଛି, ଯାହା ଟ୍ୟାକ୍ କରିଥିଲି ତାକୁ ମେସିନ୍ ସିଲେଇ ମାରି ନେଇଛି। ତାପରେ ଲେସ୍ଟି ଲଗାଇ ଦେଇଛି। ଲେସ୍ଟି ଲଗାଇ ସାରିଲା ପରେ ଅଣ୍ଟାରେ ଖାଲି ପଟିଟି ଲାଗିବ। ପଟି ଲାଗି ସାରିଲା ପରେ ତାପରେ ଇଲାଷ୍ଟିକ୍ ଲାଗିବ। ଦେନ୍ ପଟିଟି 2 ଇଞ୍ଚ 2.5 ଇଞ୍ଚର ପଟିଟି ରହିବ। ପଟି ସିଲେଇ ସାରିଲା ପରେ ମୁଁ ଇଲାଷ୍ଟିକ୍ ପୂରେଇ ନେବା। ଇଲାଷ୍ଟିକ୍ ପୂରେଇ ସାରିଲା ପରେ ଇଲାଷ୍ଟିକ୍ର ମଝିରେ ମଧ୍ୟ ଗୋଟେ ଷ୍ଟିଚ୍ ରହିବ। ଇଲାଷ୍ଟିକ୍ ଦୁଇ ମୁହଁ ଜଏଣ୍ଟ କରିଦେବା। ଦୁଇ ମୁହଁ ଜଏଣ୍ଟ କରିସାରିଲା ପରେ ମଝିରେ ଆଉ ଗୋଟେ ଥର ଷ୍ଟିଚ୍ ମଧ୍ୟ କରିବାକୁ ପଡ଼ିବ, ଇଲାଷ୍ଟିକ୍ଟା ଷ୍ଟ୍ରଙ୍ଗ ରହିବା ପାଇଁ, ସୁନ୍ଦର ଦେଖାଯିବ ଅଣ୍ଟାରେ। ସରିଲା ପରେ ଆମର ପ୍ଲାଜୋଟା ପୁରା ସମ୍ପୂର୍ଣ୍ଣ ରୂପେ ଷ୍ଟିଚ୍ ହେଇଯାଇଛି। ଦେଖନ୍ତୁ, ପ୍ଲାଜୋ ପୁରା ସମ୍ପୂର୍ଣ୍ଣ ଷ୍ଟିଚ୍ ହୋଇଯାଇଛି। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ପ୍ଲାଜୋଟି, ବହୁତ ଘେର ମଧ୍ୟ ରହିଛି।